ବୁଲିଗଲା ସୁରୁଜ ତୋର ବେଲ ଗଲା ଢଲି, ଯା ଯା ମନ ବୃନ୍ଦାବନ ରାଧେ ରାଧେ ବଲି।
ସୁର୍ ଆଉ ତାଲ ମିଶଲେ ସଙ୍ଗୀତ ହେସି, ଆଉ ସଙ୍ଗୀତ ଶୁଣଲା ପରେ ହାରଲା ଜାଗାନୁ ବି ଜିତଲା ଲେଖେ ଲାଗ୍ସି। ଆଏଜ୍ ହେଉଛେ ବିଶ୍ୱ ସଙ୍ଗୀତ ଦିବସ। ଆଏଜ୍ ସଙ୍ଗୀତ ଦିବସ ଲାଗି ଆପଣମାନଙ୍କୁ ଗୁର୍ଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଆମର୍ ପାଖେ ଅଛନ୍ ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ଟ୍ରିଲୋଚନ ତ୍ରିପାଠୀ ସାର୍। ଆସୁନ୍ ବୁଝି ଦେଖମା ସଙ୍ଗୀତ କାଣା ଏ ଆଉ କେନ୍ତା ଇ ଜିନିଷଟା ଲୋକମାନେ ପ୍ରାକ୍ଟିସ୍ କରସନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ ସେ ନିଜେ କେନ୍ତା ମନଉଛନ୍। ଆଜ୍ଞା ଜୁହାର୍। ଆମେ ତ ଆପଣଙ୍କର ପରିଚୟ ଦେଇ ସାରିଲୁନ, ଆପଣ ବି ନିଜେ ଆପଣଙ୍କର ପରିଚୟ ଘାଇ ଦେବେ।
ନିଜର ପରିଚୟ ଦେବାଟା ସବୁଠୁ କଠିନ ଏ। କାଇଁଥିର୍ ଲାଗି ମନୁଷ୍ ଯେତେବେଲେ ଜନମ୍ ହେସି, ସେତେବେଲେ ଯେନ୍ କାନ୍ଦୁଥିସି ଛୁଆ, ସେଟା ସେ କ ଅହମ୍ କ ଅହମ୍ ବୋଲୁଥିସି। କୁଆଁ କୁଆଁ ଯେନ୍ଟା ଆମର୍ ଶବ୍ଦ, ତାର୍ ମାନେଟା ହଉଛେ ମୁଇଁ କିଏ, ମୁଇଁ କିଏ। ଆଉ ସେ ପରିଚୟ ତାର୍ ସର୍ଲା ପରେ ଯାଇକିରି ତାର୍ ପରିଚୟ ଜନା ପଡ଼୍ସି। ଆଉ ନିଜେ ପରିଚୟ ଜାନ୍ବାର୍ଟା ଠିକ୍ ଏ, ଆମେ କିଛି କିଛି ଜାନୁଛୁଁ ନିଜେ ନିଜେ ଆମେ କାଣା ବୋଲିକିରି, କିନ୍ତୁ ବାକିମାନେ ଆମର୍ ପରିଚୟ ଆହୁରି ବେଶୀ ଜାନ୍ସନ୍। ଯେନ୍ଟାକି ଆମେ ଯେତେବେଲେ ବି ଦେଖୁଛୁଁ ଯେ ଯେନ୍ ପରିଚୟ ବଲବାର୍ ଜିନିଷଟା ଇଟା ଗୁଟେ ମାନେ ସଙ୍କଟରେ ଥିସି ସବୁବେଲେ। ପରିଚୟ ସଙ୍କଟରେ ସବୁ ମଣିଷ ଗ୍ରସ୍ତ ଏ। ମରବାର୍ ତକ୍ ସେ ତାର୍ ପରିଚୟ, ନିଜର୍ ପରିଚୟ ସେ ନାଇଁ ପାଇଥାଏ। ଆଉ ସ୍ଥୂଳ ରୂପରେ ଯଦି ଆମେ କିଛି ଦେଖ୍ମା ବେଲେ କିଛି କିଛି ପରିଚୟ, ମୁଇଁ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଏ, ଗାୟକ ଏ, ଯେନ୍ଥି ମୁଇଁ ମୋର୍ କାମ୍ ସବୁ କର୍ସି, କିଛି ଗୀତ ବି ଲେଖ୍ସି, ଯେନ୍ଟାକି ମୁଇଁ ଦୂରଦର୍ଶନରେ ବି ବାଜିଛେ। ଦୂରଦର୍ଶନରେ ଏଛିନି ବି ଆସନ୍ତା ମାନେ କାଲି ଗୁରୁବାର ଦିନ ଚାରିଟା ଗୀତ ମୋର୍ ରେକର୍ଡ଼ିଂ ହେଇଛେ। ସେ ଚାରି ଗୀତ ଗୋଟେ ଆମର୍ ମଧୁବାବୁଙ୍କର ତୁପରା ବୋଲା ଉତ୍କଳ ସନ୍ତାନ, ତାପରେ ଗଙ୍ଗାଧର ମେହେରଙ୍କର ଧୀରେ ଧୀରେ ଆସ ମଳୟ ପବନ, ଗୋଟେ ସମଲେଇଙ୍କର ଗୋଟେ ଭଜନ, ଆଉ ଗୋଟେ ଗୀତ, ଏନ୍ତିକିରି ଆମେ ଚାରିଟା ଗୀତ ସେଟା କରିଛୁଁ। ସେଟା ବର୍ଷେ ହେଲା ନାଇଁ ଇଏ ହେଉଥାଇ ରେକର୍ଡ଼ିଂ ହେଇକିରି, ଏଇଟା ଏଛିନି ସେଟା ସୁବିଧା ହେଇଛେ, ଇ ଗୁରୁବାର ଦିନ ସେଟା ବ୍ରଡ଼କାଷ୍ଟ ହେବା। ତାର୍ ବାହାରେ ସଙ୍ଗୀତ ଗୋଟେ ଏନ୍ତା ଜିନିଷ୍ ଏ, ଶାନ୍ତି ଦେସି ମନୁଷ୍ୟକେ ସବୁବେଲେ। ସଙ୍ଗୀତ ହିଁ ଶାନ୍ତି ଦେସି, ଅନ୍ୟ କେନ୍ସିଥି ସେତ୍କି ଶାନ୍ତି ନାଇଁନ। ଆଉ ସଙ୍ଗୀତର ଗୋଟେ ସଂଜ୍ଞା ସେଟା ଏ, ଆମେ ଯେନ୍ ସାରେ ଗାମା ପାଧାନି, ସଙ୍ଗୀତର ତ ଭାଷା ନାଇଁନ। ଆମର୍ ଭାରତରେ ଆମେ ସାରେ ଗାମା ପାଧାନି ବୋଲୁଛୁଁ, ଯେନ୍ଟା ଫରେନ୍ରେ ଡୋ ରେ ମି, ଇଟା ସାରେ ଗା ତାକର୍, ତ ସେ ହିସାବରେ ସେମାନେ କର୍ସନ୍। କିନ୍ତୁ ଆମେ ଯେନ୍ ସାରେ ଗାମା ପାଧାନି, ଇତାର୍ ଅର୍ଥଟା ମୁଇଁ 3 ବର୍ଷ ଆଗରୁ ବୁଝିଲି। ଆଗ ଆମେ ଜାନିଥାଉଁ, ସିମ୍ପଲି ଜାନିଥିଲୁ ଯେ ସାରେ ଗାମା ପାଧାନି ବୋଲେ ନାଇଁ ସା ଷଡ଼ଜ ରେ ରିଷଭ ଏନ୍ତା ଜାନିଥିଲୁ। କିନ୍ତୁ ଯେତେବେଳେ ଭିତରକେ ଭିତରକେ ପଶି ବସିଲୁ, ସେତେବେଳେ ଜଣା ପଡ଼ିଲା ସାରେ ଗାମା ପାଧାନିର ମତଲବଟା କାଣା। ସାରେ ଗାମା ପାଧାନିର ଅର୍ଥଟା ହଉଛେ, ସାରେ ହଉଛେ ସାକାର ବ୍ରହ୍ମ, ରେରେ ହେଲେ ଋଷିମୁନି, ଗାରେ ହେଲେ ଗନ୍ଧର୍ବ, ଗାନ୍ଧର୍ବ ଯେନ୍ଟା ଏଇଟା ଆମର ଗାନ୍ଧର୍ବ କଳା ଏ, ମରେ ହେଲେ ମହିପାଲ ଇନ୍ଦ୍ର, ପରେ ହେଲେ ପ୍ରଜା, ଧରେ ହେଲା ଧର୍ମ, ଆଉ ନିରେ ହେଲା ନିରାକାର ବ୍ରହ୍ମ। ସାକାର ବ୍ରହ୍ମରୁ ନିରାକାର ବ୍ରହ୍ମ, ଯେନ୍ଟା ଆମର୍ ସବୁ ଧର୍ମର ହିସାବ ଅଛେ, ସେଟା ନିରାକାର ବ୍ରହ୍ମକେ ପାଇବାର୍ ଲାଗି, ମୋକ୍ଷ ପ୍ରାପ୍ତି ଲାଗି ସାକାର ବ୍ରହ୍ମନୁ ଆରମ୍ଭ ହେବା। ଏଇଟା ସେ ଭଜନ, ଜଣାଣ, ଗୀତ ସବୁ ଇ ମାଧ୍ୟମରେ ହିଁ ହେଇପାର୍ସି। ଆଉ ତାର୍ ବାହାରେ ଆଉ ଗୋଟେ ଜିନିଷ ଅଛେ ଯେ ସଙ୍ଗୀତଟା ହଉଛେ ଗୋଟେ ସନ୍ନ୍ୟାସୀ ଜୀବନ ଏ। କାହାକେ ଥଣ୍ଡା ଖାସି ହଉ ନାଇଁ ହଉ, କଳାକାରକେ ସବୁବେଲେ ଧରିଦେବା ଇଟା। ଆଉ ହେଥିର୍ ଲାଗି ଯେତେ ଚେଷ୍ଟା କରୁଥିଲେ ବି ମଝି ମଝିରେ ନାଇଁ, ମୋର୍ ଗଲା ଖରାପ ଅଛେ, ମୋର୍ ଗଲା ଖରାପ ଅଛେ, ଇଟା ଆଏ। କିନ୍ତୁ ତାର୍ ବାହାରେ ବି ସଙ୍ଗୀତରେ ଏତ୍କି ଶାନ୍ତି, ଆଉ ଏତ୍କି ଶାନ୍ତି ମୁଇଁ କାହିଁ ନାଇଁ ଦେଖି ମୋର୍ ଲାଇଫ୍ରେ। ମୁଇଁ ସମ୍ବଲପୁରୀ ରେଡ଼ିଓ ଆର୍ଟିଷ୍ଟ ଥିଲି 1988ରୁ 1993। ସେତେବେଲେ ମୁଇଁ ଗୀତ ସବୁ ଗାଇଛେଁ ବି। କିନ୍ତୁ ଗୋଟେ କଳାକାରର ଯେନ୍ ସମ୍ମାନ, ସେଟା ବହୁତ ମାନେ ବହୁତ ଏ। ମାନେ ଆଚ୍ଛା ଆଚ୍ଛା ବହୁତ ଲବ୍ଧ ପ୍ରତିଷ୍ଠିତ ଲୋକ, ସେମାନେ ଯେଉଁ ଗୋଟେ କଳାକାରକେ ଯଦି ଭେଟି ପକାବେ, ଏନ୍ତା ହେଇଯାଏସନ୍ ସେମାନେ ସେ ଜାଗାରେ, ସେଟା ଖୁସି ଲାଗ୍ସି। ନହେଲେ ଆଉ ଇଟା ଆଉ ଗୋଟେ ଏନ୍ତା ଜିନିଷ ହେ, ଇଟା ରାଜାକେ ରଙ୍କ ବନାସି, ରଙ୍କ ମାନେ ଗରିବ। ସଙ୍ଗୀତଟା ଗୋଟେ ଏନ୍ତା ନିଶା ହେ, ଜଣେକେ ଗରିବ ବନେଇଦେବା। କାଏଁଥିର୍ ଲାଗି ତାର୍ ଖର୍ଚ୍ଚା ବହୁତ ହେ।
ସଙ୍ଗୀତରେ ଖର୍ଚ୍ଚା କେତେ ନେଇ କେତେ ନେଇ ଆଏ। ତ ମୁଇଁ ସେଟା ଦେଖିଲି, କାଣା କର୍ମି ବୋଲିକିରି। ଆଉ ମୁଇଁ ଇଏ ଛୁଆମାନଙ୍କୁ, ଆମର୍ ଇ ପଶ୍ଚିମ ଓଡ଼ିଶାଟା ଇଟା ଆମର୍ ଫୋକ୍ର ବେଲ୍ଟ ଆଏ, ଲୋକ୍ ସଙ୍ଗୀତର ବେଲ୍ଟ ଆଏ। ଲୋକ୍ ସଙ୍ଗୀତ ସାଙ୍ଗେ କ୍ଲାସିକାଲ୍, ସୁଗମ, ବାକି ଯାହା ଅଛି, ଇଟା କେନ୍ତି ପ୍ରଚାର ପ୍ରସାର ହେବା, ସେ ବାବଦରେ ହିଁ ଆମେ ଇଏ ବହୁତ ଚିନ୍ତା କରିକିରି ଲାଷ୍ଟକେ ହିସାବ ଲଗାଲି ଯେ ଯେନ୍ମାନେ ଆମର୍ ସମ୍ବଲପୁରୀ ଗାଉଛନ୍, ସେମାନେ କ୍ଲାସିକାଲ୍ କାହିଁକିରି ନାଇଁ ଗାଇବେ? ତ ସେମାନଙ୍କୁ କ୍ଲାସିକାଲ୍ କେନ୍ତିକିରି ଗାଇବ, ସେମାନଙ୍କୁ ସବୁ ହିସାବ କିତାବ କରିକିରି ମୁଇଁ ସେଟା ଗୋଟେ ଆରମ୍ଭ କଲି ଯେ ମୋର୍ ମ୍ୟାକ୍ସିମମ୍ ଷ୍ଟୁଡ଼େଣ୍ଟ ଯେନ୍ମାନେ ଆନ୍, ସେମାନେ ସମ୍ବଲପୁରୀ ରେଡ଼ିଓ ଆର୍ଟିଷ୍ଟ ଆନ୍ ଆଉ ସବୁ କ୍ଲାସିକାଲ୍ ଶିଖୁଛନ୍।
ଆମେ ତ ଜାଣିପାରିଲୁ ଯେ ଆପଣଙ୍କର ଶିଷ୍ୟମାନେ କେତେ ଦୂର ଗଲେନ। ଆମେ ଜାଣବାର୍ ଲାଗି ଚାହିଁବୁ ଯେ କି ଆପଣ କେବେନ ଇ ସଙ୍ଗୀତ ଜୀବନଟା ଆରମ୍ଭ କରିଥିଲେ ଆଉ ଆପଣ କାହାନୁ ଦେଖିକିନା ପହେଲା ଭାବିଥିଲେ କି ନାଇଁ, ମୁଇଁ ବି ସଙ୍ଗୀତ ଶିଖ୍ମି ବୋଲି ଆଉ ମୁଇଁ ସଙ୍ଗୀତକେ ଜାନ୍ମି ଆଉ ସଙ୍ଗୀତକେ ମୋର୍ ଜୀବନ ବନାମି? ଆପଣଙ୍କର ଜୀବନ ବିଷୟରେ ଆମକୁ ଟିକେ ବତାବେ।
ପ୍ରକୃତିରେ ସଙ୍ଗୀତ ଥିସି। ମୁଇଁ ଯେତେବେଲେ 4 କ୍ଲାସ୍ ପଢ଼ୁଥିଲି, ବଡ଼ବଜାର ୟୁପି ସ୍କୁଲରେ ପଢ଼ୁଥିଲି, ସାଇଡ଼୍ରେ ଗୋଟେ ଦୁତିକା ସାହୁ ଗୋଟେ ୟୁପି ସ୍କୁଲ, ସେଟା ସେତେବେଳେ ସେଟା ବି ୟୁପି ସ୍କୁଲ ଥିଲା, ଏଇଟା ବି ୟୁପି ସ୍କୁଲ ଥିଲା। ବୋଲେ ଗୋଟେ ଅନ୍ତାକ୍ଷରୀ କମ୍ପିଟିସନ୍ ହେଲା ଦୁଇ ସ୍କୁଲର। ଆମର୍ ସ୍କୁଲ ବାଲେ ସେନ୍କେ ଗଲୁ ଆମେ। ତ ସେନ ଯେତେବେଳେ ଆରମ୍ଭ ହେଲା, ଗୋଟେ ଗୀତ ତ ଗାଇଦେଲି। ତାର୍ ପରେ ସେକେଣ୍ଡ ଗୀତ ବେଲ୍କେ ଲାଜ ଲାଗ୍ଲା ମୋତେ। ସେ ଗୀତ ଜାନିଥିଲି ଆଉ ମୁଇଁ ନାଇଁ ଗାଇଲି, ଆମେ ହାରିଗଲୁ। ଯେତେବେଳେ ହାରିଗଲୁ ବୋଲେ ଆମର୍ ଯିଏ ଶିକ୍ଷକ ଥିଲେ, ସେ ବୋଲେ, ତୁଇ ତ ଜାନିଥିଲୁ ଏ ଗୀତଟା ଆଉ ନାଇଁ ଗାଇଲୁ କେନ୍ତିକିରି? ବୋଲେ, ସାର୍, ଲାଜ ଲାଗ୍ଲା ମୋତେ। ତ ଲାଜଟା ବି ବହୁତ ବଢ଼ିଆଟେ ଜିନିଷ୍ ହେ। ଆଉ ତାପରେ ପ୍ରକୃତିରେ ସଙ୍ଗୀତ ଅଛେ। ଆଉ ଆମର୍ ଯେନ୍ ସଫରିଂ ନାଇଁ ବୋଲସନ୍, ସଫରିଂ ଭିତରେ ଏନ୍ଜୟମେଣ୍ଟ ଥିସି, ଇଟା ମୁଇଁ ଜାନ୍ଲି ଯେତେବେଲେ ଆମର୍ ଗୋଟେ ହେନ୍ତା ଗୋଟେ ପରିସ୍ଥିତି ହେଲା। 1971ରେ ଆମେ ପୁରା ସାରା ପରିବାର, ବାପା, ମା', ଆମର୍ ଭାଇ ଭଉଣୀ ସଭେ ଆମେ ଗାଁକେ ପଲାଲୁ, ଗାଁରେ ରହେଲୁ। ଆମର୍ ଗାଁରେ ବାଣୀ ବୋତଲ ହଉଥିଲା, ରାତି ସାରା ହୁଏ। ପୁରା ରାତି ସାରା ବସେଇଦେମୁ ଗୋଟେ ଇଏ ପେଟ୍ରୋମାକ୍ସ ଲାଇଟ୍ରେ, ଆଉ ସେନ ବାଣୀ ବୋତଲ ହୁଏ ଆଉ ସଭେ ସମ୍ବଲପୁରୀ ଗାଉଥାନ୍ ସେନ। ଆଉ ତାପରେ ରେଡ଼ିଓ ଷ୍ଟେସନ୍ରୁ ଯେ ଗୀତ ମାନେ ବାଜେ। ଆଉ ଗୋଟେ ଜିନିଷ ଥିଲା ଯେନ୍ଟାକି ସବୁଠୁ ମୋର୍ ଲାଇଫ୍କେ ଷ୍ଟାର୍ଟିଂନୁ ଚେଞ୍ଜ କରିଛେ। 2 କ୍ଲାସ୍ ପଢ଼୍ଲା ବେଲେ ଆମର୍ ଘରେ ଗୋଟେ ଫ୍ୟାମିଲିଟେ ଭଡ଼ା ରହୁଥିଲେ। ତ ସେମାନେ ମୁଇଁ 2 ପଢ଼୍ଲା ବେଲ୍କେ ଝିଅଟା ପିୟୁ ପଢ଼ୁଥିଲା, ସେଦିନ ପ୍ରି ୟୁନିଭର୍ସିଟି ଥିଲା, ଆଉ ବଡ଼ ଝିଅଟା ବିଏ ଫାର୍ଷ୍ଟ ଇୟର୍ ପଢ଼ୁଥିଲା। ତ ସେମାନେ ଗୋଟେ ରେଡ଼ିଓ ଇଏରେ ରଖିକିରି ଦୁଇ ଲୋକ ଗୀତ ଶୁଣୁଥିବେ ଆଉ ମୁଇଁ ସେନ ବସିଥାଏ। ସେମାନେ ମୁକେଶର ଗୀତ ବହୁତ ଲାଇକ୍ କରନ୍। ତ ସକାଳର 8ରୁ 9 ଆଉ ଯେତେବେଲେ ଇଏ ହେବା, ମୁଇଁ ତାଙ୍କର ସେ ସାଇଡ଼୍ରେ ବସିଥିମି, ସେମାନେ ପଢ଼ୁଥିବେ, ଚୌକିରେ ବସିକିରି ମୁଇଁ ଗୀତ ଶୁଣୁଥିମି। ସେନୁ ଇଏ ସଭେ କହିଲେ, ନାଇଁ, ତୁଇ ଭଲ୍ ଗାଉଛୁ। ଧୀରେ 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 ସେଟା ଆରମ୍ଭ ହେଲା। କିନ୍ତୁ ଗାଁକେ ଗଲା ପରେ ଇ ସାଇଡ଼୍ଟା ବନ୍ଦ ହେଇଗଲା। ତାର୍ ପରେ ସେ ଗାଁର ଯେନ୍ ସଙ୍ଗୀତ ସମ୍ବଲପୁରୀ ମାନେ ଯେନ୍ ଇଏ ମାନ ଫୋକ୍ ସବୁ ଟ୍ରେଡ଼ିସନାଲ୍, ସେଟା ଗାଁରେ ହେନ୍ତେ ହେନ୍ତେ ମୁଇଁ ପାଇଗଲି। ମୋତେ କିଛି କର୍ବାକେ ନାଇଁ ପଡ଼ି। ମୋର୍ ହେ ବାବଦରେ ମାନେ ଯଦି କୁହାଯାଏ, ଗୁରୁ ନାଇଁନ ମୋର୍ ସମ୍ବଲପୁରୀ ବାବଦରେ। କିନ୍ତୁ ସେନୁ ସେ ଯେନ୍ ଜିନିଷଟା ଆରମ୍ଭ ହେଲା, ସେଟା ଚାଲିଲା। ତାପରେ ଯେତେବେଳେ ମୁଇଁ ମେଟ୍ରିକ୍ ପାସ୍ କଲି, ତାପରେ ଆମେ ଇନ୍କେ ଆସ୍ଲୁ, ତାପରେ ଏସବୁ ଆରମ୍ଭ ହେଲା। କିନ୍ତୁ ମଝି ମଝିରେ ଥ୍ରୋଟ୍ର ମୋର୍ ପ୍ରୋବ୍ଲେମ୍ ଲାଗି ବୋଲିକିରି ମୁଇଁ ମାନେ ସବୁ ଜିନିଷ ମୋର୍ ବନ୍ଦ ହେଇଛେ ଆଉ ସବୁ ଲେଟ୍ରେ ଆରମ୍ଭ ହେଇଛେ। ତ ସେଥିର୍ଲାଗି ବୋଲିକିରି ମୋର୍ନୁ ଯେନ୍ମାନେ ଜୁନିୟର୍ ମାନେ ବି, ସେମାନେ ମୋର୍ନୁ ଆଗ୍କେ ପଲେଇଗଲେ ସେ ସମୟରେ। କିନ୍ତୁ ଫେର୍ ତାପରେ ଧୀରେ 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 ମାନେ ଏନ୍ତା ସମୟ ଥିଲା, 7 ବର୍ଷ ମୁଇଁ କଥା ନାଇଁ କହିପାରୁଥାଇ, ଗୀତ ତ ଦୂରର କଥା ଥିଲା। ସେଥିର୍ଲାଗି ମୁଇଁ ମାଡ୍ରାସରେ ଟିଚରସିପ୍, ଲେକ୍ଚରସିପ୍ ସବୁ ଛାଡ଼ିକିରି ବୋଲିକି ନାଇଁ, ଏସବୁ ନାଇଁ, ବକର ବକର ହେଲେ ଲାଭ ନାଇଁ ଦିଏ। ତାପରେ ଭଗବାନଙ୍କର ଦୟାରୁ ଅଛି, ଶକ୍ତିଟେ ତ ଅଛି, ମୁଇଁ ଏଇଟା ଜାନିଛେଁ। ଆଉ ସେ ଶକ୍ତି ହିଁ ମୋତେ ଆଜ୍ ଯାକେ ଗୁଅଉଛେ। ଆଉ ସେଥିର୍ଲାଗି ମୁଇଁ ଯେତେବେଲେ ଭଜନଟେ ହେସି, ମୋତେ ବହୁତ ଜଣ କହେସନ୍, ଆପଣଙ୍କର ବାକି ଯାହା ବି ହଉ, ଭଜନ ଯେତେବେଲେ ଗାଏସନ୍ ଲାଗ୍ସି କି ଆପଣ ମାନେ ଭଗବାନଙ୍କର ହିସାବରେ ଅଛନ୍। ଏଇଟା ତ ଗଲା ଗୁଟେ କଥା। ଆଉ ଗୋଟେ କଥା ଏଥିର୍ଲାଗି କହୁଛେଁ, ମୁଇଁ ବନାରସରେ, ବନାରସ ହିନ୍ଦୁ ୟୁନିଭର୍ସିଟିରେ ମୋର୍ ଝିଅ ସେତେବେଲେ ପଢ଼ୁଥାଏ। ମୁଇଁ ସେନ ଗୋଟେ ଟିଚର୍ ପ୍ରଫେସର୍ ଥିଲେ ମ୍ୟୁଜିକ୍ର, ତାହାଙ୍କୁ ମୁଇଁ କହେଲି, ବୋଲେ ସାର୍, ମୋତେ ଟିକେ ଶିଖଉନ୍। ହଁ ବୋଇଲେ। ତାପରେ ଶିଖାଲେ। ବୋଇଲେ, ଗୁରୁ ଦକ୍ଷିଣା କେତେ ଦେମି ସାର୍ ବୋଇଲି। କିଛି ଦରକାର ନାହିଁ ବୋଇଲେ। ଆଉ ତାପରେ ବୋଇଲେ, जितना मिल रहा है सीख लो, अगले जन्म में काम आएगा। ମୁଇଁ ଭାବି ନାଇଁ ପାରିଲି।
କିଟା ମାନେ ଅଗଲେ ଜନମ ଆମେ ବି ମାନେ ଆମର୍ ଧର୍ମରେ ଆମେ ମାନୁଛୁଁ ଅଗଲେ ଜନମ ପୁନର୍ଜନ୍ମ ଅଛେ ବୋଲିକିରି, କିନ୍ତୁ ଏଇଟା କାଣା ଏ ବୋଲିକିରି ସେନୁ ଆଇଲି। ଆଉ ସଙ୍କଟ ମୋଚନ ମନ୍ଦିରର ମହନ୍ତକେ ପଚରାଲି ବୋଲେ ସେ ବୋଲେ, "आप कहाँ से आए हैं?" बोले, "उड़ीसा से।" "आपको ये पता नहीं है पुनर्जन्म होता है और संगीतकार आप गाते हैं?" बोले, "हाँ, मैं गाता हूँ।" बोले, "आप जन्म जन्म तक गाते रहेंगे, अंत में भगवान के पास जाएंगे। वो कब आएगा वो मुझे भी पता नहीं, वो जो बोले हैं सही बोले हैं।"
ନିଶ୍ଚିତ ଭାବେ କୁହାଯାଏସି ଯେ ଯେନ୍ମାନେ ସଙ୍ଗୀତ ଗାଏସନ୍ ସେମାନେ ଭଗବାନଙ୍କର ନିକଟବର୍ତ୍ତୀ ହେଇକିନା ରହେସନ୍ ବୋଲି କଥା ଅଛେ। ତ ଏତ୍କି କଥା ତ ଆମକୁ ବତାଲେ, ଯେହେତୁ ଆମେ ଜାନିଛୁ, ଦର୍ଶକ ବନ୍ଧୁମାନେ ବି ଜାନିଛନ୍ କି ଆପଣ ଗୋଟେ ବିଶିଷ୍ଟ ସଙ୍ଗୀତଜ୍ଞ ଆନ୍, ତ ଆପଣଙ୍କର ମୁହଁନୁ ଆମେ ନିଶ୍ଚିତ ଭାବେ ପଦେ ଶୁନମୁ ଆର୍ ଯିମୁ।
ବୁଡ଼ିଗଲା ସୁରୁଜ ତୋର, ବେଲ ଗଲା ଢଲି, ଯା ଯା ମନ ବୃନ୍ଦାବନ, ରାଧେ ରାଧେ ବଲି, ଯା ଯା ମନ ବୃନ୍ଦାବନ, ରାଧେ ରାଧେ ବଲି। ବୁଡ଼ିଗଲା ସୂରୁଜ ତୋର, ବେଲ ଗଲା ଢଲି, ବୁଡ଼ିଗଲା ସୂରୁଜ ତୋର, ବେଲ ଗଲା ଢଲି, ଯା ଯା ମନ ବୃନ୍ଦାବନ, ରାଧେ ରାଧେ ବଲି, ଯା ଯା ମନ ବୃନ୍ଦାବନ, ରାଧେ ରାଧେ ବଲି। କେତେ ରଙ୍ଗେ ସାଜିଛୁ ରେ ଦିହିଟାକେ ତୋର, କେତେ ରଙ୍ଗେ ସାଜିଛୁ ରେ ଦିହିଟାକେ ତୋର, ଆଏଜ୍ ଅଛେ କାଏଲ୍ ସବୁ ହେବା ନା ରଖାର, ଆଏଜ୍ ଅଛେ କାଏଲ୍ ସବୁ ହେବା ନା ରଖାର। ଉଡ଼ିଯିବା ପକ୍ଷୀ ଦିନେ, ଉଡ଼ିଯିବା ପକ୍ଷୀ ଦିନେ ଗୁଡ଼ା କରି ଖାଲି, ଯା ଯା ମନ ବୃନ୍ଦାବନ, ରାଧେ ରାଧେ ବଲି, ଯା ଯା ମନ ବୃନ୍ଦାବନ, ରାଧେ ରାଧେ ବଲି।
ତ ଯେହେତୁ ଆପଣ ଆମକୁ ଏତେ ସାରା କଥା କହିଲେ, ସଙ୍ଗୀତ ବିଷୟରେ ଏତ୍କିଟେ କଥା କହିଲେ, ତ ଯେହେତୁ ଆଜି ବିଶ୍ୱ ସଙ୍ଗୀତ ଦିବସ ଆଏ, ତ ଏବେ ଯେନ୍ମାନେ ନୂଆ କଳାକାର ବାହାରୁଛନ୍, ଯେନ୍ମାନେ ବି ନୂଆ ସଙ୍ଗୀତ ଶିଖବାକେ ଚାହୁଁଛନ୍, ତାର୍ ସାଙ୍ଗେ ସାଙ୍ଗେ ଯେହେତୁ ଆମେ ସମ୍ବଲପୁରୀ କଳା ସଂସ୍କୃତି ତାକେ ବି ଆମେ ଆଗକେ ବଢ଼ାବା ଲାଗି ଚେଷ୍ଟା କର୍ମା, ତ ଆପଣମାନେ ସେ ନୂଆ କଳାକାରମାନେ ତାଙ୍କୁ ଆପଣ କାଣା ବାର୍ତ୍ତା ଦେବେ ଆଜିର ଦିନରେ?
ସେମାନଙ୍କୁ ଗୋଟେ ହିଁ ମୁଇଁ ବାର୍ତ୍ତା ଦେମି ଯେ କେନ୍ସି ଭଲଗାରିଜିମ୍କେ ନାଇଁ ଯାଉନ୍, ଅଶ୍ଳୀଳତାକେ ନାଇଁ ଯାଉନ୍। ଅଶ୍ଳୀଳତାର ସ୍ଥାନ ନାଇଁ ନ। ଇଟା ଖାଲି ଆମେ କହୁଛୁଁ, ବହୁତ ଜଣ କହୁଛନ୍ କି ନାଇଁ, ମାନେ ଇଏ ପ୍ରଡ୍ୟୁସର୍ ଚାହୁଁଛନ୍, ହେଥିର୍ଲାଗି ଆମେ କ୍ୟାସେଟ୍ ବନଉଛୁଁ। ଜିନିଷ ହେଟା ନୁହେଁ। ଜଣେ ଯଦି ତାର୍ ଝିଅର କି ପୁଅର ବାହାଘର କରୁଛେ, ତ ସେ ଜାଗାରେ ସେ କାଣା ରାନ୍ଧବା ସେଟା ସେ କର୍ବା। ଯେନ୍ ମାନେ ଆସ୍ବେ ତାକର୍ ଅନୁସାରେ ମେନୁ ତିଆରି ନାଇଁ ହୁଏ। ମେନୁ ସେଇ ଲୋକ ଇଏ କର୍ବା, ତ ସେଇ ଖୁଆବା। ତ ତାହାକେ ଯଦି ଲୋକ ପସନ୍ଦ କରୁଥିବେ ବୋଲେ ହେଇ ଏକଦମ ଡାଲି ତରକାରୀରେ ବି ସେ ଭୋଜି ଦେବା, ସମସ୍ତେ ଆସିବେ। ଆଉ ଏଇଟା ପ୍ରମାଣିତ ବି ହେ, ସବୁବେଲେ ଏଇଟା ପ୍ରମାଣିତ ହେ। ଆଉ ଏମାନେ ଯେନ୍ ମାନେ ଆମର୍ ଚାକଚକ୍ୟକେ ନାଇଁ ଯାଇକିରି ପ୍ରାକ୍ଟିସ୍ କରୁନ୍, ରିଆଜ କରୁନ୍, ଅଭ୍ୟାସ କରୁନ୍। ଯେତେ ଅଭ୍ୟାସ କରିବେ ଇଟା ସେତେ ବଢ଼ବା। ଆଉ ବିନା ଅଭ୍ୟାସରେ ଇଟା ନାଇଁ ହୁଏ। ଆଉ ଗୁରୁମାନଙ୍କର ପ୍ରତି ସମ୍ମାନ ସବୁବେଲେ ଥିବାର କଥା, କାଏଁଥିର୍ ଲାଗି ଇଟା ଗୁରୁମୁଖୀ ବିଦ୍ୟା ଏ।
ନିଶ୍ଚିତ ଭାବେ ସଙ୍ଗୀତ ଜଣକେ ଶିଖବାର୍ ଲାଗି ହେଲେ ତାକେ ବହୁତ ସମୟ ନେଇକିନା ତାକେ ମାନେ ପ୍ରାକ୍ଟିସ୍ କରବାର୍ ଲାଗି ପଡ଼୍ସି। ଆଉ ତାର୍ ସାଙ୍ଗେ ସାଙ୍ଗେ ଗୁରୁଙ୍କୁ ଯେତେବେଲେ ତକ୍ ଆମେ ସମ୍ମାନ ନାଇଁ ଦେଇଛୁ, ଇ ଜିନିଷଟା ଯେହେତୁ ଗାନ୍ଧର୍ବ ବିଦ୍ୟା ଏ, ସେତେବେଲେ ତକ୍ ଆମେ ଶିଖି ନାଇଁ ପାରୁ। ଆପଣଙ୍କର ସମୟ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ। ତ ଆଜିର୍ ଲାଗି ଆଉ ଥରେ ମୁଇଁ ଆପଣମାନଙ୍କୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଦଉଛେ। ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଆପଣମାନେ ଏଇ ଭିଡ଼ିଓଟା ଫେସବୁକ୍ରେ ଦେଖୁଛନ୍ ତ ଫଲୋ କରିବେ, ଯଦି ଆପଣମାନେ ଇ ଭିଡ଼ିଓଟା ୟୁଟ୍ୟୁବ୍ନେ ଦେଖୁଛନ୍ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଥିଲେ ପାହାଁତି, ସତସାଙ୍ଗେସବୁବେଲେ।